ଓ କି ଭକ୍ତି ଝରି ପଡୁଛି।
ନବୀନ ପଟ୍ଟନାୟକଙ୍କ ଭଳି ହାତଟି ସେ ହଲେଇ ଦେଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍
ନମସ୍କାର ଦର୍ଶକ ବନ୍ଧୁ, ଦେଉଳଡିହା ଖଟି ଚ୍ୟାନେଲକୁ। ହାଇ ଫ୍ରେଣ୍ଡସ୍,
ଆସନ୍ତୁ ଆମେ ବୁଲିଯିବା ତେଲକୋଇ।
ଭିଡ଼ିଓଟିକୁ ଲାଇକ୍ କରିବେ,
ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।
ଭୁଲିବେ ନାହିଁ। ବର୍ତ୍ତମାନ ନୂଆଗଡ଼ ପହଞ୍ଚିଲୁ ଆମେ।
ବାଁ ପଟକୁ ବୁଲିଲେ ଆମେ ତେଲକୋଇ ଯାଇପାରିବା।
ଚାରିଗଡ଼ ମହାବିଦ୍ୟାଳୟ ତେଲକୋଇ କେନ୍ଦୁଝର।
ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିଯିବା ଚାରିଗଡ଼ ମହାବିଦ୍ୟାଳୟ ତେଲକୋଇ। ରାଜାଙ୍କ ତତ୍ତ୍ୱାବଧାନରେ ଆଗେଇ ଚାଲିଛନ୍ତି ରତନ। ବାମ ପକ୍ଷରେ ଆମକୁ ଦେଖିବାକୁ ମିଳିବ ଗୋଟେ ପୂଜା ମଣ୍ଡପ।
ତମ କଲେଜଟା ମାନେ ରାଜା ଦେଖେଇବ। ମୁଁ ପଢ଼ିଥିଲି, କିନ୍ତୁ ଏବେ ନୂଆ ଆଉ ଆସିନି। ତାପରେ ମୁଁ ବହୁତ ଦିନ ପରେ ଆସୁଛି। ରାଜା ଏବେ ତ ପଢ଼ୁଛି ନା, ରାଜା ସବୁ ଦେଖେଇବ।
ଠିକ ଅଛି, ରାଜା ଆମକୁ ସବୁ ଦେଖେଇବେ।
ଆମେ କ୍ଲାସ୍ କଲାବେଳେ ଏଇ ବିଲ୍ଡିଂଟା ହେଇଛି।
ରତନ ପଢୁଥିବା ସମୟରେ ଏଇ ବିଲ୍ଡିଂରେ ଆମର ପାଠ ପଢା ହେଉଥିଲା।
ଏଇଠି ମୁଁ କ୍ଲାସ୍ କରୁଥିଲି, ଏଇଠି ବି କ୍ଲାସ୍ କରୁଥିଲି। ଏଇ ବିଲ୍ଡିଂଟା ହେଇନଥିଲା ଏଇଟା।
ବାସ୍ ବାସ୍, ସେ ଏଠି ସିଡ଼ିରେ କ'ଣ କରନ୍ତି ତାହା ଆମକୁ ଜଣା ନାହିଁ, ତଥାପି ଚାଲନ୍ତୁ ଦେଖିବା।
ଏଇଟା ଆମେ ପଢୁଥିଲୁ। ରାଜା ଆସିଲା ପରେ ଏଇଟା ହେଇଛି।
ରାଜା ଆସିବା ସମୟରେ ଏପଟ ବିଲ୍ଡିଂ ହେଇଛି, ଏପଟେ ଏକ ନୂଆ କୋଠା ତିଆରି ହେଇଛି। ତା ବିଷୟରେ ଆମକୁ ସୂଚନା ଦେବେ ରାଜା ଆଉ ରତନ।
ରାଜା ନୂଆ ଅଫିସ
ସେ କହୁଛନ୍ତି କି ଏଠି ନୂଆ ଅଫିସ ହେଇଛି।
ଏଇଟା ପୁରା ମୂର୍ତ୍ତି ସବୁ ପୁରା ପାଠ ତ ତମର ବହୁତ।
ଏଇଟା ହେଉଛି ଚାରିଗଡ଼ ମହାବିଦ୍ୟାଳୟର ପରିସର। ଏହା ହେଉଛି ଆମର ତେଲକୋଇର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ହେଉଛି ମୁଖ୍ୟ ମେଡିକାଲର ଗେଟ୍। ବାସ୍ ହେଲା। ହଁ, ଏଠୁ ସିଧା ଗଲେ ଆମର ପଡ଼ିବ ବ୍ଲକ ଅଫିସ, ତାପରେ ତହସିଲ ଅଫିସ, ଏଜୁକେସନ ଅଫିସ।
ଏହା ହେଉଛି ତେଲକୋଇର ଅଗ୍ନିଶମ।
ତେଲକୋଇ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ, ତେଲକୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ।
ଇଏ ଆମ ତେଲକୋଇ ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଦେଖନ୍ତୁ ଆମ କାର୍ଯ୍ୟାଳୟ ପଞ୍ଚାୟତ ସମିତିର। ଆମର ପିଲା 2 ଜଣ ଦେଖ କେମିତି ଭବିଷ୍ୟତରେ ତାଙ୍କର ଏଇ ପଞ୍ଚାୟତ ସମିତିରେ କାର୍ଯ୍ୟ ପଡ଼ିବ।
ଏଇଟା ହେଉଛି ଆମ ତେଲକୋଇର ଅଦାଲତ। ଏଇଟା ଟିକେ ଛୋଟ ଅଛି, ଏତେ ବି ବଡ଼ ନୁହେଁ। କରିବୁ ହଁ ମାର। ବର୍ତ୍ତମାନ ଗାଡ଼ି ଆମେ ଷ୍ଟାର୍ଟ କଲେ ସିଧା ଯିବା ତହସିଲ ଅଫିସକୁ। ଚାଲନ୍ତୁ ଯିବା ତହସିଲ ଅଫିସ। ଏଠୁ ସିଧା ଗଲେ ତହସିଲ ଅଫିସ ବାଁ ପଟେ ପଡ଼ିବ। ବାସ୍, ସେଟା ଗାଡ଼ିକୁ ଧୀରେ କରିବା, କାରଣ ଏଠି ତହସିଲ ଅଫିସ ବାଁ ପଟକୁ। ଏବେ ଆମେ ଆସି ପହଞ୍ଚିଗଲେ ତହସିଲ ଅଫିସକୁ। ଚାଲନ୍ତୁ ଭିତରେ ବୁଲି ଦେଖିବା। ରାଜା ରତନ ଆଗେ ମାଡ଼ିଗଲେଣି ମୋତେ ନ ନେଇକି, ତେଣୁ ଆମେ ଯିବା ପହଞ୍ଚି ଦେଖିବା ଆମ ତହସିଲ ଅଫିସ। ଆମେ ତ ଆସିକି ପହଞ୍ଚିଲୁ ରବିବାରରେ, ତ ସେଥିପାଇଁ ଆଜି ବନ୍ଦ ଅଛି, ଭିତରକୁ ଯିବା ଆଜି ନିଷେଧ। ତଥାପି ଏଠି ଆମେ 5Tରେ କ'ଣ କ'ଣ ହୁଏ ତାହା ଦେଖିପାରିବା। 5T କ'ଣ ବୋଲି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ସ୍କ୍ରିନସଟ୍ ବି ନେଇପାରିବେ। ତହସିଲର ପରିସର କହିଲେ ଏତିକି। ଏପଟେ କିଛି ମାନେ ବୁଲିବାକୁ ଜାଗା ଅଛି, ଆଉ ଏଇଟା ହେଲା ଅଫିସ।
ବର୍ତ୍ତମାନ ଆମେ ବୁଲି ସାରିଲେ, ଚାଲନ୍ତୁ ଫେରିବା। ଆମର ଆଗାମୀ ଠିକଣା ହେଉଛି ବସଷ୍ଟାଣ୍ଡ ଆଉ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
କହିଦେ ଆମର ବସଷ୍ଟାଣ୍ଡ।
ବର୍ତ୍ତମାନଠୁ ଗାଡ଼ି ଧୀରେ କରିବାକୁ ପଡ଼ିବ, ବସଷ୍ଟାଣ୍ଡ ଆସୁଛି ବାଁ ପଟକୁ, ସେଇଟା ଲେଖା ତ ହେଲାଣି। ବସଷ୍ଟାଣ୍ଡଟି ତ ପ୍ରାୟ ଏବେ ନିର୍ଜନ ହେଇଯାଇଛି, କାରଣ ଗୋଟେ ବି ବସ୍ ନାହିଁ, ଲୋକ ବି ନାହାନ୍ତି। ତଥାପି ଗୋଟିଏ ବସ୍ ଦେଖିବାକୁ ମିଳୁଛି, କେହି ନାହାନ୍ତି।
ଦର୍ଶକ ଶୂନ୍ୟ।
ଆମେ ଗୋଟେ ଛୋଟିଆ ଭ୍ରମଣ କରିଦେଇ ପୁଣି ବୁଲିଯିବା। ଗାଡ଼ିଟା ଚଲା ବୁଲା। ଏଇପଟେ ଦେଖିନିଅନ୍ତୁ, ଏଇ ଆମର ବସଷ୍ଟାଣ୍ଡ। ଏଇଠି ତ ଆପଣ ଦେଖିପାରିବେ ବିଷ୍ଣୁ ବାନା ଉଡ଼ୁଛି, ଏପଟେ ସୂର୍ଯ୍ୟଦେବ ବି ଅଛନ୍ତି। ଏଇ ରଥରେ ଆମ ରଥଯାତ୍ରା ଅନୁଷ୍ଠିତ ହୁଏ ତେଲକୋଇରେ। ଗାଡ଼ି ଧୀରେ କରିବେ ବର୍ତ୍ତମାନ। ଏଠି ଆପଣ ଯେମିତି ହେଲେ ନିଶ୍ଚୟ ବୁଲି ଆସିବେ ଜଗନ୍ନାଥଙ୍କ ମନ୍ଦିରକୁ। ବର୍ତ୍ତମାନ ମନ୍ଦିର ବନ୍ଦ ଥିବାରୁ ପ୍ରଭୁଙ୍କ ଦର୍ଶନ ହେଇପାରୁନି, ତେଣୁ ବର୍ତ୍ତମାନ ଆମେ ଅନ୍ୟାନ୍ୟ ସ୍ଥାନକୁ ବୁଲିଯିବା। ଚାଲନ୍ତୁ। ଠିକ୍ ତା ସାମ୍ନାକୁ ଅଛି ଗାର୍ଲସ ହାଇସ୍କୁଲ। ରବିବାର ଥିବାରୁ ଏଠିକି ମଧ୍ୟ ଯାଇ ହେଉନି। ଆଗେ ମଜା।
ତେଲକୋଇ ମାର୍କେଟର ମେନ୍ ଛକ।
ଆଚ୍ଛା ଚାଲ, ତାପରେ ନେକ୍ସଟ ଥାନା। ଚାଚାଶ୍ରୀ, ତା ପାଖକୁ ଗୋବିନ୍ଦା।
ଥାନା ଫାନା ପିଡ଼ିବେନି ତ?
ବାସ୍, ଆଉ କିଛି ଦୂର, ତାପରେ ତେଲକୋଇ ଥାନା ଆସିବ। ବାସ୍, ଏଇଠୁ ବାଁ ପଟକୁ ଥାନା। ଭିତରକୁ ଗଲେ ଆମକୁ ବାଡ଼ାଇବେ ବୋଲି ଆମେ କିଛି କରୁନୁ। ଆପଣ ନିଶ୍ଚୟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନହେଲେ ଥାନାରେ ଆମେ ଆପଣଙ୍କୁ କେସ୍ ଦେବୁ। ଆମର ଆଗାମୀ ଲକ୍ଷ୍ୟ ତେଲକୋଇର ବାମ ପକ୍ଷଟା। ଚାଲ। ଶେଷ ରବିବାର ଦିନ ମାର୍କେଟ ବନ୍ଦ ଥାଏ, ତେଣୁ ଆଜି ଆମେ କୌଣସି ଦୋକାନ ଦେଖିବାକୁ ପାଇବାନି ଯୋଉଟା ଖୋଲା ଥିବ।
ହଇରାଣ ହେବୁ ଯେ କହିହେବ।
ସେପଟଟା ଖୋଲା, ଏପଟା ହଁ, ବିଲ୍ଡିଂ ଦେଖାଯାଏ।
ହୁଁ।
ଚାଲ ଚାଲ।
ଥମ୍ବନେଲ୍ ଦେଇଦା, ଫଟୋ ଉଠେଇକି ଦରକାର ପଡ଼ିଲେ।
ଜୋରେ ଚାଲ। ଏଟା ହେଉଛି ଆମର ଭାରତ ପେଟ୍ରୋଲିୟମ। ଚାଲ, ତାପରେ କହିବି ମୁଁ ଯାଇ। ୟେସ୍, ଏଇଟା ଏପଟଟା ହେଉଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି।
ଏଥିରେ ସିଧା ଗଲେ ଆମେ ପାଇବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଏଟା କ'ଣ ମାନେ ଜଳ ମରାମତି ଅଫିସ, ମାନେ ଆପଣଙ୍କ ନଳକୂପ ସଜାଡ଼ନ୍ତି ଏବଂ ପାଣି କେମିତି ସପ୍ଲାଏ ହେବ ଏମାନେ ଚିନ୍ତା କରନ୍ତି। ସିଧା ହେଉଛି ପାଣି ଅଫିସ, ବାଁ ପଟେ ଶିଶୁ ମନ୍ଦିର, ଏଠି ଦେଖାଗଲାଣି।
ଏବେ ଆମେ ପହଞ୍ଚିଗଲେ ଆସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆପଣ ଏଠି ଦେଖିପାରୁଥିବେ, ଛୋଟ ପିଲାଙ୍କ ଭଳି ରତନ ବାବୁ ଆମର ଦୋଳିରେ ବସିଗଲେଣି। ନବୀନ ପଟ୍ଟନାୟକଙ୍କ ଭଳି ହାତଟି ସେ ହଲେଇ ଦେଇଛନ୍ତି।
ମାନେ
ରାଜା ଏଇଟା ଥିଲେ ପୂର୍ବତନ ଛାତ୍ର, ସେଥିପାଇଁ ସେ ଆଗକୁ ଆଗକୁ ମାଡ଼ି ଚାଲିଲେଣି। ତାଙ୍କ ପଛେ ପଛେ ମୁଁ। ଏଠି ଦେଖାଗଲାଣି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତେଲକୋଇ।
ଛୋଟବେଳେ ଆମେ ପଢିଥିଲୁ ଏଇଠି 5 ଦିନ 5 ଦିନ 8 ବର୍ଷ ପରେ।
ଛୋଟବେଳେ ମୁଁ ମଧ୍ୟ ପଢ଼ିଥିଲି ଏଠି।
ଛାଡ଼ରେ ବି ଲୋକ ଦେଖିବିନି ମାନେ।
ଏବେ ରତନ ରାଜା ବାହାରିଲେ ମହାଦେବଙ୍କ ମନ୍ଦିର ଆଡ଼କୁ।
ଗାଡ଼ି ଷ୍ଟାର୍ଟ କରିସାରିଲାଣି ରତନ। ତା ସହିତ ବର୍ତ୍ତମାନ ଆମେ ଯିବା ପ୍ରଭୁ ମହାଦେବଙ୍କ ମନ୍ଦିର ଆଡ଼କୁ। ବର୍ତ୍ତମାନ ଆମେ ମହାଦେବଙ୍କ ମନ୍ଦିର ପହଞ୍ଚିଗଲେ। ଏଠୁ ଗାଡ଼ି ଧୀରେ କରି ଡାହାଣ ପାର୍ଶ୍ୱକୁ ବୁଲାଇଲେ ଆମେ ସିଧାସଳଖ ନନ୍ଦୀଙ୍କୁ ଦେଖିପାରିବା। ଦେଖାଗଲେଣି ନନ୍ଦୀ। କଥାରେ ଅଛି କୁଆଡ଼େ ଏଇ ବୃଷଭଙ୍କ କାନ ତଳେ କଥାଟି କହିଦେଲେ ସତ ହେଇଯାଏ। ନିଜ ପ୍ରିୟାର କଥା କହିବାକୁ ରାଜା ଆଉ ରତନ ଆଗେଇ ଚାଲିଲେଣି। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ପ୍ରଭୁ ଗଙ୍ଗାଧରଙ୍କ ମନ୍ଦିରରେ। ବର୍ତ୍ତମାନ ଆମେ ଫେରିବା ପ୍ରଭୁଙ୍କ ମନ୍ଦିରରୁ। ଠିକ୍ ଏଠୁ ମନ୍ଦିରର ଡାହାଣ ପାର୍ଶ୍ୱରେ ସମାକୋଇ ପୋଲଟି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମର ସମାକୋଇ ନଦୀର ପୋଲ। ସମାକୋଇ ନଦୀର ସୁଅ ଧୀରେ ଧୀରେ ପ୍ରଖର ହେଲାଣି।
ତ ଆମର ଡ୍ରାଇଭର ମ୍ୟାନ୍
ସମାକୋଇର ଶେଷ ଦୃଶ୍ୟ।
ତ ଗାଡ଼ି ଗୋଟେ ଷ୍ଟାର୍ଟ କରିଥିଲି।
ଇଏ ହେଉଛନ୍ତି ଆମର ଡ୍ରାଇଭର, ତାପରେ ଆମର ରାଜା ଯିଏ ହେଉଛନ୍ତି କି ଏଡ଼ିଟର, ସେ ତାଙ୍କର କେଶ ସଜାଡ଼ୁଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ଟେ କରିଦେବେ। ଜୟ ଜଗନ୍ନାଥ।